Hello friend, welcome back to my YouTube channel Future Job Odisha. ନା ଚଳିତ ବର୍ଷ ଯେଉଁ ଛାତ୍ରଛାତ୍ରୀମାନେ ଦଶମ ଶ୍ରେଣୀରେ ନା S2 exam ଦେଇଛନ୍ତି, ସେମାନେ ଏବେ ରିଜଲ୍ଟକୁ ନେଇ ଅପେକ୍ଷାରେ ଅଛନ୍ତି। ଠିକ୍ ଅଛି ନା? ମୁଁ ଜାଣିଛି ନା ସମସ୍ତଙ୍କର ଛାତ୍ରଛାତ୍ରୀର ନା ଅଭିଭାବକମାନେ ଅପେକ୍ଷାରେ ଅଛନ୍ତି ରିଜଲ୍ଟକୁ ନେଇ। ନା ବର୍ତ୍ତମାନ ବୋର୍ଡ଼ ତରଫରୁ ନା ଗୋଟିଏ ଫାଇନାଲ୍ ଅପଡ଼େଟ୍ ଆସିସାରିଛି। ତ ଚାଲନ୍ତୁ, ଡେରି ନକରି ଅପଡ଼େଟ୍ଟି ଜାଣିବା। ତା ପୂର୍ବରୁ ଆପଣ ଯଦି ଚ୍ୟାନେଲକୁ ସର୍ବପ୍ରଥମେ ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯଦ୍ୱାରା ଏମିତି ନା ଯେକୌଣସି ଅପଡ଼େଟ୍ ଆସିଲେ ଆପଣ ମୋ ଚ୍ୟାନେଲରେ ସର୍ବପ୍ରଥମେ ଦେଖିପାରିବେ। ତ ଆସନ୍ତୁ ଫ୍ରେଣ୍ଡ, ନା କେଉଁ ତାରିଖରେ ପ୍ରକାଶ ପାଇବ ଦଶମ ଶ୍ରେଣୀର ରିଜଲ୍ଟ? ଠିକ୍ ଅଛି ନା? ମାଧ୍ୟମିକ ପରିଷଦ ଓଡ଼ିଶା ତରଫରୁ ନା ଯେଉଁ ଅପଡ଼େଟ୍ଟି ଆସିଛି, ସମସ୍ତେ ଜାଣିବା ଦରକାର। ତ ଚାଲନ୍ତୁ, ଆପଣମାନଙ୍କୁ ଅପଡ଼େଟ୍ଟି ଜଣାଇ ଦେଉଛି। ତା ସହିତ ଆଉ ଗୋଟିଏ ନା ଡାଉଟ୍ ମଧ୍ୟ ଆଜିର ଏଇ ଭିଡ଼ିଓରେ କ୍ଲିୟର୍ କରିଯିବି। ନା ଯେମିତି ନା କେତେ ଛାତ୍ରଛାତ୍ରୀ ମନରେ ନା ପ୍ରଶ୍ନ ରହୁଥିବ ନା S1ର ରିଜଲ୍ଟ ଭଳି ନା S2ର ରିଜଲ୍ଟ କ'ଣ ମାନେ ସେପାରେଟ୍ ବାହାରିବ କି? ସେପାରେଟ୍ ବାହାରିବ ନା ଫାଇନାଲ୍ ରିଜଲ୍ଟ ଆମକୁ ମିଳିବ? ପ୍ରାୟ କେତେଟା ଦଶମ ଶ୍ରେଣୀ ଛାତ୍ରଛାତ୍ରୀମାନେ ଭାବୁଥିବେ। ଠିକ୍ ଅଛି ନା? ପ୍ରକୃତରେ ସତ କଥା କହିବାକୁ ଗଲେ S2ର ନା ସେପାରେଟ୍ ରିଜଲ୍ଟ ବାହାରିବ ନାହିଁ। ତ S2 ପାଇଁ ନା ଅଲଗା ରିଜଲ୍ଟ କଢ଼ାଯିବନି। ବୋର୍ଡ଼ ତରଫରୁ S1 ଓ S2 ଆଉ ଯେତିକି ଆମର ନା ଫର୍ମେଟିଂ ଆସେସମେଣ୍ଟ ଯେଉଁ ହେଇଥିଲା, ଯେଉଁ ପ୍ରୋସେସ୍ରେ ଥିଲା, ମାର୍କିଂକୁ ନେଇ ହେଲା କାଉଣ୍ଟିଂ କରାଯାଇଛି ନା ସେଇ ପ୍ରକାର ହିଁ ଆପଣଙ୍କ ରିଜଲ୍ଟ ପ୍ରକାଶ ପାଇବ। ଏବେ ବୁଝିପାରିଲେ ଆପଣମାନେ ନା? ଏବେଠୁ ଆପଣ ନା କ୍ଲିୟର ହେଇଯାଆନ୍ତୁ ନା ଯେମିତି ଆମର S1ର ରିଜଲ୍ଟ ପ୍ରକାଶ ହେଇଥିଲା, S2ର ସେମିତି ହେବନି। ଫାଇନାଲ୍ ରିଜଲ୍ଟ ନା ଆପଣଙ୍କୁ ମିଳିବ ଡାଇରେକ୍ଟ। ଠିକ୍ ଅଛି? ତାହେଲେ ଆପଣ ଫାଇନାଲ୍ ରିଜଲ୍ଟ କେମିତି ଦେଖିବେ? ତ କ'ଣ ୱେବସାଇଟ୍କୁ ଦେଖିବେ? ଠିକ୍ ଅଛି। ତ ଏମିତି ଅପଡ଼େଟ୍ ଆପଣ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଦବାଇ ଦିଅନ୍ତୁ। ଆଜି ରହୁଛି, ଜୟ ଜଗନ୍ନାଥ।